ଏକ୍ସପ୍ରେସନ।
Yummy.
ନା ନା, ରୁହ ରୁହ ରୁହ। ହଁ। ତାକୁ ଓଲଟା ବି ହେଇଯାଇ ଦେଖ, ଓଲଟା ହେଇଛି ଖାଲି ଏଇଠି ଟିକେ, ଏଇଠି ଟିକେ ଖାଲି ହାଲକା ଅଛି ଯୋଉଟା ସକ୍ସଟା। ଗୋଡ଼ ତାତି ଅଛି, ଏ ଉଠୁନି।
Hello everyone, Jay Jagannath. Welcome back to my channel Tulsi Kshetra ପୁଅ ପ୍ରକାଶ। ତ ଆଜି ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରାଯାଉଛି, ଯେଉଁଟାକି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବିନା ଗ୍ୟାସ୍, ବିନା ନିଆଁରେ, କୌଣସି ନିଆଁ ନ ଜଳେଇକି ଆମେ ଅଣ୍ଡା ଆମ୍ବଲେଟ୍ କରିଛୁ, ଯେଉଁଟାକି ଛାତ ଉପରେ ଖରା ଗରମରେ। ଆଉ ଏତେ ଜୋର ସେ ଖରା ହେଉଛି ଯେଉଁଟାକି ଆମ୍ବଲେଟ୍ ବନିଯାଉଛି। ତ ମଣିଷର ଅବସ୍ଥା କ'ଣ ତ ଚିନ୍ତା କରନ୍ତୁ କି ଅଣ୍ଡାର ଆମ୍ବଲେଟ୍ କରୁଛୁ, ଯେଉଁଟାକି ବିନା ଗ୍ୟାସ୍ କି କୌଣସି ବିନା ନିଆଁରେ ଅଣ୍ଡାର ଆମ୍ବଲେଟ୍ ହେଉଛି, ପୁଣି ଖରାରେ, ଏତେ ଜୋର ଖରାରେ ହେଉଛି ଆମ୍ବଲେଟ୍। ତ ଆସନ୍ତୁ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ କଥା କହି ରଖୁଛି। ତ ଭିଡ଼ିଓ ବହୁତ ଦିନ ହେଲା ପୋଷ୍ଟ ହେଇପାରୁନଥିଲା, ଯେଉଁଟାକି ମାସେ ପାଖାପାଖି, ମାସେ ପରେ ହେଇଗଲାଣି ଭିଡ଼ିଓ ପୋଷ୍ଟ ହେଇପାରୁନଥିଲା। ଏବେ ବି କଣ୍ଟିନ୍ୟୁ ଡେଲି ପଡ଼ିବ। ତ ଯଦି ବି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଦେଖନ୍ତୁ ଏ ଭିଡ଼ିଓ କେମିତି ରହୁଛି, ବିନା କୌଣସି ନିଆଁରେ କେମିତି ଅଣ୍ଡା ଆମ୍ବଲେଟ୍ କରାଯାଉଛି ଆଉ ଆମେ କେମିତି କ'ଣ କରୁଛୁ ଦେଖନ୍ତୁ।
ବାହାରେ ଦେଖିଲେ କେତେ ଗରମ ହଉଛି, ଆପଣ ଏଠି ଏସି ରୁମରେ ବସି ଯାଇଛନ୍ତି।
କ'ଣ ହେଇଛି କ'ଣ?
ରୋଷେଇ କରୁଥିଲି, ଗ୍ୟାସ୍ ସରିଗଲା, ବହୁତ ଗରମ ହଉଛି।
ଓ, ଗରମଟା ହୁଅନ୍ତାନି ନା କ'ଣ?
ଆଉ ଗଲେ ଟିକେ କରିବେ ସେ ଘରେ।
ଗ୍ୟାସ୍
ଗେଲେ ହେଲେ କରିଦଉଛନ୍ତି, ଗଲେ ଟିକେ କରି ଆସିବେ।
ଗ୍ୟାସ୍ ସରିଗଲା?
ହଁ।
କ'ଣ କ'ଣ ଖାଇବା କରୁଛ ଆଜି?
ଭାତ, ଡାଲି, ପୋଟଳ, ଅଣ୍ଡାଟା ଆମ୍ଲେଟ୍ କରିଥାନ୍ତି, ଖତମ ଗ୍ୟାସ୍।
ସେତିକିରେ ଖାଇଦିଅ, ସେତିକିରେ ଖାଇଦିଅ। ଅଣ୍ଡାଟା ଖାଇବା ନିଆ ଦରକାର ଆଜି?
ଖାଇବା ଦରକାର।
ବହୁତ ଜୋର ଗରମ ହଉଛି।
ଖରା ହଉଛି ଦେଖିବେ।
ଖରା ତ ହଉଛି, କ'ଣ କରିବା କହୁନ?
କ'ଣ କରିବା? ଅଣ୍ଡା କରିବା, ଗ୍ୟାସ୍ ସରିଯାଇ, ଚାଲନ୍ତୁ କେମିତି କରିବେ ଅଣ୍ଡା।
ଗ୍ୟାସ୍ ସରିଯାଇଛି, ଅଣ୍ଡା ଖାଇବା ନିଆ ଦରକାର ନା କ'ଣ?
ଖାଇବୁ।
ଆଜି ଖାଇବ ଅଣ୍ଡା?
ଇଚ୍ଛା ହେଇଛି ମାନେ ଇଚ୍ଛା ପୂରଣ କରିବା ଦରକାର।
ଗୋଟେ କାମ କର, ଉପରେ ଛାତ ଉପରକୁ ପଳାଅ।
ଖରା କେତେ ହଉଛି ଦେଖୁଛନ୍ତି ତ, ପୁରା 40 ଡିଗ୍ରୀ।
ଛାତ ଉପରକୁ ପଳାଅ, ତାୱା ନେଇଯାଅ। ଯେତିକି ଜୋର ଖରା ହଉଛି, ତମେ ଯୋଉ ରେଟରେ କହୁଛ ସେଇଠି ଅଣ୍ଡା ନେଇକି ପକେଇ ଦେଇ ଆମ୍ବଲେଟ୍ କରି ନେଇ ଆସି ଖାଇଦବ।
କିଛି ନାହିଁ, ଆପଣ ଆସନ୍ତୁ, ଆମ ସାଙ୍ଗରେ ହିଁ କରିବେ। କେମିତି ଖରାଟା ହଉଛି, ଗରମଟା ହଉଛି, ଏସି ରୁମରେ ବସି ଯାଇଛନ୍ତି ତ ସେଇଥିପାଇଁ।
ଆଚ୍ଛା, ସାଙ୍ଗ ହେଇ କରିବା ତ?
ସାଙ୍ଗ ହେଇକି।
ତ ଚାଲ, ତାୱା ବାହାର କର, ଅଣ୍ଡା ବାହାର କର, ତେଲ ଯାହା ପକାଇ ଲୁଣ ଫୁଣ ନେଇକି ଚାଲ।
ଆପଣ ଚାଲନ୍ତୁ, 5 ମିନିଟ୍ ଠିଆ ହେବେ ଖରା ତାପରେ।
ହଁ, ଚାଲ।
ଆସନ୍ତୁ।
ଏଇ ଆସ।
କେମିତି ଲାଗୁଛି ବାହାରେ?
ଦେଖିଲେ ତ କେତେ ଜୋରସେ ଗରମ ହଉଛି।
ଗରମ ହୁଅନ୍ତାନି ନା କଣ?
ଜଣା।
କଣ ମୁଣ୍ଡ ଖରାପ କରୁଛନ୍ତି ଖରାରେ, ମାନେ ଛାତ ଉପରେ ଏତେ ଜୋର ଖରା ହଉଛି, ସେଇ ଖରାରେ ଯାଇକି ଆମ୍ବଲେଟ୍ କରିବେ। ସେ ଆମ୍ବଲେଟ୍ ହଉଛି ନା ନାହିଁ ଦେଖିବା ଆଜି। ଏ ପୁରା କ'ଣ ଜିନିଷ ପତ୍ର ସବୁ ବାହାର କରୁଛନ୍ତି, ଦେଖିବା କ'ଣ କ'ଣ ବାହାର କରୁଛନ୍ତି। ଛାତ ଉପରେ ଯିବା, ଦେଖିବା ଖରାରେ ସତରେ ଆମ୍ବଲେଟ୍ ହବ ନା ହବନି। ଗିନା ଢାଳି ନେଇଯିବ, ଚାଲ। ସତରେ ହବ ତ?
ହଉ, ଦେଖିବା।
ତ ସେଇଠି ହିଁ କରିକି ଦେବି।
ଖରା ହଉଛି, ହବ, ହଁ।
ହେଲା।
ଆପଣ ଖାଇବେ, ଆମେ କରିବୁ, ଆପଣ ଖାଇବେ।
ହଁ, ହେଲା, ଆଉ ଚାଲ। ମୁଁ ଖାଇବିନି, ତମେ ଖରାରେ କରିବ। ତାୱା, ଜିରା ଆଉ ତେଲ ବୋତଲ, ଲୁଣ, ଆଉ କ'ଣ ଯିବ? ଅଣ୍ଡା?
ହେଇ ଅଣ୍ଡା।
ଅଣ୍ଡା ଏଇଠି ଅଛି ତ? ଚାଲ। ଗ୍ୟାସ୍ ସରିଛି ବୋଲି ଆଜି ଟର୍ଚର କଲ ଖରାରେ ଏମିତି କରିବ ତ? ଚାଲ, ସବୁ ଧରି ଚାଲ। କେଡ଼େ ପାଗଳ ଇଏ! ଖରା ଏତେ ଜୋର ହଉଛି, ଏ ଖରାରେ ମାନେ ହବ ଅଣ୍ଡା ଆମ୍ବଲେଟ୍ ହବ କୁଆଡ଼େ? ତାୱା ନେଇକି ଯାଉଛନ୍ତି, ଦେଖ କେମିତି। ଦେଖ, ତାୱା, ତେଲ, ଲୁଣ ସବୁ ଧରିକି, ଅଣ୍ଡା ସବୁ ଧରିକି ଯାଉଛନ୍ତି ଛାତ ଉପରେ। କି ଖରା, ସତରେ ଜୋର ଖରା ହଉଛି। ଏ ବାବାରେ, ପୁରା ନିଆଁ ବସିଲା। ଘୋଡ଼େଇ ଘାଡ଼େଇକି ଆସିଲେ ଦେଖୁନ। ନା, ସତରେ ତମେ ତେଲ ଫେଲ ନେଇ ପଳେଇ ଆସିଲ ଏକାଥରେ? ହାଁ? ଗୋଟେ ହେଭି ଏକ୍ସପେରିମେଣ୍ଟ କରିବା, ତେଲ, ଅଣ୍ଡା, ଲୁଣ। ଦେଖ, ତମେ ଦି ଜଣ ପୁରା ସତରେ ପାଗଳ ହେଇଗଲଣି। ଗୋଡ଼ ପଡ଼ିଯାଉଛି ପୁରା। କେତେ ସମୟ ତାୱା ଏଠି ରହିବ ଏମିତି? ଆଁ, 5 ମିନିଟ୍, 5 ମିନିଟ୍, 5 ମିନିଟ୍ ହେଇଯିବ।
5 ମିନିଟରେ ତାୱାଟା ତାତିଯିବ, ତାପରେ
ଗୋଡ଼ ଜଳି ଯାଉଛି ମ। 5 ମିନିଟ୍ରେ କଣ ଜଳିବ? କେତେ ସୂର୍ଯ୍ୟ କିରଣ ଦେଖ, ଦେଖାଯାଉନି। ସବୁଆଡ଼େ ପୁରା ଖରା, କେହି କୋଉଠି ନାହାନ୍ତି। ଇଏ ଆଣିକି ଏଠି ଥୋଇ ଦେଇଛନ୍ତି। ହଁ ନା, ଏ ସବୁ ଯାକ ଅଣ୍ଡା ଆମ୍ବଲେଟ୍ କରିବ ନା କ'ଣ? ଏ ଖରାରେ ଆମ୍ବଲେଟ୍ ହବ ତମକୁ ଲାଗୁଛି? ହାଁ, ଯୋଉ ଭୟଙ୍କର ଖରା, ଅନେଇ ହଉନି। ଆଧରେ ଏତେ ପ୍ରୋସେସ୍ କରିବେ, ଅଣ୍ଡା ଆମ୍ବଲେଟ୍ ହବ ମୋତେ ତ କାଇଁ ଲାଗୁନି ହେଲା ଭଳିଆ। ଦେଖିବା, ଲୋକ କୁହନ୍ତି ଆଉ ରିଲ୍ସ ଫିଲ୍ସ ଭିଡ଼ିଓରେ ସବୁ କୁହନ୍ତିନି ନା, ମାନେ ଏତେ ଜୋର ଖରା ହେଉଛି, ମାନେ ସେ ଅଣ୍ଡା ପକେଇଦେଲେ ଅଣ୍ଡା ଆମ୍ବଲେଟ୍ ବି ହେଇଯାଉଛି। ସେଇ ପ୍ରୋସେସଟାକୁ ଇଏ ଟ୍ରାଏ କରୁଛନ୍ତି ଆଜି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଅଣ୍ଡା ଆମ୍ବଲେଟ୍ ହେଉଛି ନା ନାହିଁ ନିହାତି ଦେଖେଇବି। ଅନେଇ ହେଉନି, ଏତେ ଜୋର ଖରା ହେଉଛି, ଅନେଇ ହେଉନି ପୁରା। ଦେଖ, ପୁରା ପଛପଟେ ବହୁତ ଜୋରେ ଖରା ହେଉଛି, ଯେଉଁଟାକି ଗୋଡ଼ ପୁରା ତାତିକି ଫୁଟି ଯାଉଛି, ପୁରା ଫୁଟି ଯାଉଛି, ପୁରା ଏତେ ଜୋର ଫୁଟକା ହେଇଯିବ ପୁରା ଲାଗୁଛି।
ବହୁତ ଜୋରସେ ଖରା ହେଉଛି। ଦେଖିବା ଆଗକୁ କେମିତି କ'ଣ ଭିଡ଼ିଓ ରହୁଛି। ଦେଖି ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଅଣ୍ଡା ଆମ୍ବଲେଟ୍ ହେଉଛି ନା ନାହିଁ ମୁଁ ଦେଖେଇବି। ଆଉ ଖାସ କରିକି ମୁଁ ଏଇ ଯେଉଁ ଜାଗାରେ ଅଛି, ମାନେ ଏତେ ଜୋର ଖରା ହେଉଛି, ମାନେ ମୁଁ ମାନେ କହିପାରୁନି। ଖାଲି ଗୋଡ଼ରେ ଛାତ ଉପରେ ବୁଲିବା ଏଇ ଯେଉଁ କହିହେବନି ଆଗକୁ କ'ଣ ଲାଗୁଛି। ହଁ, ଦେଖ କି ପ୍ରୋସେସ୍ କରାହେଉଛି, କି ଖରା ହେଉଛି, ଏ ଖରାରେ କି ପ୍ରୋସେସ୍। ହଁ, ତାୱାକୁ ରଖା ହେଲା। ତାୱା କେତେ ମିନିଟ୍? ଅଧଘଣ୍ଟା ଖଣ୍ଡେ ରଖିଛ ବୋଧେ ନା କେତେ? 20 ମିନିଟ୍। 20 ମିନିଟ୍ ପରେ ତାୱା ଥୁଆ ହେଲା। ତାୱା ପରେ ଏଇଟା ଅଣ୍ଡା ପଡ଼ିବ। ଏ ଅଣ୍ଡାକୁ ତଳେ ବାଡ଼େଇ ଦେଲା ଦେଖ। ଢାଳି ସତରେ ଆମ୍ବଲେଟ୍ ହେଉଛି ଦେଖ। ମାନିବାକୁ ପଡ଼ିବ ଏ ଛୁଆଙ୍କୁ ସବୁ। ମୋର ବି ବିଶ୍ୱାସ ନଥିଲା ହବ ବୋଲି। ହବ ତ ଲାଗୁଛି ତମକୁ? ଦେଖିବା କେତେ ସମୟ ଲାଗୁଛି। ଆଉ ସତରେ ଏତେ ଜୋର। ଆଉ ପକାନା, ଆଉ ପକାନା, ଗୋଟେ ଅଛି, ଗୋଡ଼ ପଡ଼ିଯାଉଛି ମ। ଲୋକ ଯେ ଦେଖୁଥିବେ ସେ କହୁଥିବେ କ'ଣ କହିଲ, ଏମାନଙ୍କର ହଉଛି କ'ଣ ତାହେଲେ? ସେ ତାର ଜରି ଉପରେ ଛିଡ଼ା ହେଇ ଦେଖ। ଏଠି ଏଇଟା ରୋ ରୋ ରୋ, ଏଇ ଇଟାଟା ଏଇଠୁ ଉଠାଅ। କାହିଁ କହିଲ ନା ଏଇଟା ତଳେ ଥୋଇଦିଅ। ଲୋକ କ'ଣ ଜାଣିଛ, ଭିଡ଼ିଓ ଶୋଧିବେ, ଇଏ ବୋଧେ ନିଆଁ ଫିଆଁ ଲଗେଇଛନ୍ତି ନା କ'ଣ ତଳେ। ଆକୁ ଫୋପାଡ଼ ଏଇଠୁ। ଗୋଡ଼ ତାତି ଯାଉଛି, ଏ ଉଠୁନି।
ଅଣ୍ଡା ପଇସା କ'ଣ ସେମିତି?
ନା ନା, ରୁହ, ରୁହ। ଲୋକ ସତ ଦେଖୁଥିବେ ବୁଝିଲ, ଅଲଗା ଆଡ଼େ ଲୋକ ଦେଖୁଥିବେ। ଇଏ ଇଟା ପୋତି ହେଇଯାଇଛି ନା ହେଇଗଲା ରେ। ଦେଖ, ମାନେ ଦେଖ ଏତେ ଜୋର ଖରା ହଉଛି, ତାୱାକୁ ରଖି ସାରିଲା ପରେ ଏଠି ଆମ୍ବଲେଟ୍ ହେଇଗଲା। ହେଲା, ଛିଡ଼ା ହେଇ ହଉନି, ଗୋଡ଼ ତାତି ଯାଉଛି, ଡ୍ୟାନ୍ସ କଲା ଭଳିଆ ଲାଗୁଥିବ ତମମାନଙ୍କୁ। ମୁଁ ଜାଣିନି କେମିତି ଲାଗୁଛି ପୁରା। ଦେଖ ଅଣ୍ଡା ରିଏଲରେ ବି ଅଣ୍ଡା ଏଠି ଦେଖ ଟିକେ ହେଲା।
ମାଉସୀ ଦେଖି ଅଣ୍ଡା
ମାନେ ଆମ୍ବଲେଟ୍ ତାକୁ ଓଲଟା ବି ହେଇଯାଇ ଦେଖ, ଓଲଟା ହେଇଛି ଖାଲି ଏଇଠି ଟିକେ ଖାଲି ହାଲକା ଅଛି, ଯୋଉଟା କି ମାନେ ଭିତର ଯୋଉଟା ସିଝି ପାରିଲାନି।
ତମେ କାହିଁ ସିଝି ପାରିଲାନି ଦେଖଉଛ? ଏତେ ଗରମରେ ପୁଣି ସେଇ କଥା କାହିଁ ଭିଡ଼ିଓ କରୁଛ?
ମାନେ ସିଏ ଛିଡ଼ା ବି ହେଇଯାଉନି ଦେଖ।
କହିବେ ଏ ପକେଇଲେ ସାଙ୍ଗେ ସାଙ୍ଗେ ହେଇଗଲା ଇଏ।
ହଁ, ମାନେ ଗୋଡ଼ ପୁରା ତାତି ଯାଉଛି ନା?
ଏଇଠି ଠିଆ ହେଇଛି।
ସେ ଗୋଟା ଇଟା ଉପରେ ଠିଆ ହେଇ ଦେଖ। ଏ ଚାରିପଟେ ବୁଲୁଛନ୍ତି କି ଦେଖ, ସିଏ ବି ଇଟା ଚଢ଼ିଗଲେ। ମୋ ଗୋଡ଼ ନିଆଁ ଲାଗିଲା। ଦେଖ ଆମର ଅଣ୍ଡା ଆମ୍ବଲେଟ୍ ହେଇଗଲା ନା? ଚାଲ ତାକୁ ତଳକୁ ନେଇକି ଚାଲ, ତଳକୁ ନେଇ ଚାଲ, ସେଠି ଦେଖିବା କ'ଣ ହେଇଛି।
ପୁରା ଗରମ ଅବସ୍ଥା ପୁରା ଖରାପ ହେଇଗଲା। ମାନେ ଏମିତି ଗରମ କହିବି ହବନି।
ଯୋଉ ପ୍ଲେଟ୍
ଶାନ୍ତି ଲାଗୁଛି ଟିକେ ଭିତରକୁ ଆସିଲା ପରେ। ପ୍ରଭୁ କି ଗରମ! ପାଖାପାଖି ଅଧଘଣ୍ଟା ପୁରା ତାୱାକୁ ଖରାରେ ରଖାହେଲା। ତାପରେ ସେଥିରେ ତେଲ ବି ପଡ଼ିଲା, ତେଲ ବି ଗରମ ହେଇଯାଇଥିଲା। ଅଣ୍ଡା ପଡ଼ିଲା ପରେ ଫାଇନାଲି ଯାହା ହେଇଛି ମୁଁ ଦେଖିଲି। ଏସିଟା ଅନ୍ କରିଦିଏ। ମାନେ ଫାଇନାଲି ଅଣ୍ଡା ପଡ଼ିଗଲା। ଅଣ୍ଡା ପଡ଼ି ସାରିଲା ପରେ ସେ ପୁରା ସିଝି ଯାଇଛି ଟିକେ ହାଲକା, ଜଷ୍ଟ ଟିକେ ନର୍ମାଲ। ତାଙ୍କୁ କହିଛି ନେଇକି ଆସିବା ପାଇଁ। ତାକୁ ଖାଇବା ଆଉ ଟେଷ୍ଟ କରିବା ବିନା ଗ୍ୟାସ୍ରେ, ବିନା ଏଥିରେ ପୁରା କେମିତି ହେଉଛି ସେଟା ଦେଖିବା। ତ ଅଣ୍ଡା ହେଇଛି ସତରେ, ଅଣ୍ଡା ଖାଇବ କି ନାହିଁ ମୁଁ ଜାଣିନି, କିନ୍ତୁ ସିଝି ଯାଇଛି। ଭିତର ଟିକେ ଟିକେ ବୋଧେ କଞ୍ଚା ଥିଲା, କିନ୍ତୁ ସିଝି ଯାଇଛି, ଅଣ୍ଡା ହେଇଯାଇଛି। ଫାଇନାଲି ଖାଇବା ତାକୁ, କ'ଣ କେମିତି ଲାଗୁଛି ସତରେ ସିଝିଛି କି ନାହିଁ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ବିନା କୌଣସି ମାନେ ଗ୍ୟାସ୍ରେ, ବିନା କୌଣସି ନିଆଁରେ, ମାନେ କୌଣସି ନିଆଁ ମୋତେ କହିହେବନି, ବିନା ନିଆଁରେ ଅଣ୍ଡା ହେଇଛି, ସେ ପୁଣି ଖରାରେ, ମାନେ ଖରାର ଗରମରେ ଅଣ୍ଡା। ମୁଁ ଭାବୁଥିଲି ରିଲ୍ସରେ ସମସ୍ତେ କରୁଛନ୍ତି ସତ କି ମିଛ, କିନ୍ତୁ ଆଜି ଯେଉଁ ରିଏଲାଇଜ୍ ହେଉଛି ସେଟାକୁ ମୁଁ ଦେଖାଉଛି। ସେ ନେଇକି ପଳେଇ ଆସିଲେଣି ଏପଟେ।
ଗରମ ମାନେ।
ସତରେ ହେଇଗଲା।
ଦେଖନ୍ତୁ, ଏଟା ବାସ୍ ଖାଲି ଗାର୍ନିସିଂ
ଏଠି କ'ଣ ଆଚାର?
ନା ନା, ଏଇଟା ସସ୍, ଏଇଟା ସସ୍, ଏଇଟା ଲଙ୍କା, ଏଇଟା ଲୁଣ।
ହେଇଛି। ଏଇଟା ସସ୍ଟା।
ମାନେ ଉପରେ ଲଙ୍କାଟା ଗୋଟେ ଛିଡ଼ା କରିଦେଇଛ। ସତରେ ବ୍ରିଲିଆଣ୍ଟ ପିଲା ଗୁଡ଼ା ସବୁ, ବୁଝିଲ।
ଆମକୁ ଟିକେ ଶିଖିବେ।
ମାନେ ଖରାରେ ଗୋଡ଼ ଏତେ ଜୋର ପଡ଼ିଯାଉଛି। ଦେଖ ଅଣ୍ଡା ଆମ୍ବଲେଟ୍ ହେଇଛି କେମିତି ଦେଖ, ବିନା ନିଆଁରେ ଅଣ୍ଡା ଆମ୍ବଲେଟ୍ ହେଇଛି ସତରେ।
ଶ୍ରୀକ୍ଷେତ୍ର କମ ନିଏ ତ ଅଣ୍ଡା ତ ହେଇଗଲା ଆଉ କଣ, ପଖାଳ ଭାତରେ ଅଣ୍ଡା।
ଆପଣ ଟିକେ ଖାଇ ଟେଷ୍ଟ କରନ୍ତୁ କେମିତି ହେଇଛି।
ଖାଇବା।
ଆଜ୍ଞା।
ପୁରା ଏ ପାଗଳ ପିଲା ସବୁ ସତରେ ନେଇକି ଖରାରେ ଅଣ୍ଡା କରିକି ନେଇକି ପଳେଇଲେ। ଦେଖିବା ଖାଇବା।
ସସ୍ ଲଗେଇ ଖାଇବ।
ଏଟା ସକ୍ସଟା
ହୁଁ।
ଭଲ ଲାଗୁଥିବ, ଯେମିତି ଲାଗେ ସେମିତି ଲାଗୁଛି ତ?
ସିରିୟସଲି?
ହଁ, ଯେମିତି ଅଣ୍ଡା ଆମ୍ଲେଟ ଲାଗେ, ଏଇଟା ପୁରା ଅଣ୍ଡା।
ହେଲା, ଏଇଟା ଲୋକଙ୍କର ଗ୍ୟାସ୍ ହିଁ ବଞ୍ଚିଯିବ।
ହଁ?
ଲୋକଙ୍କର ଗ୍ୟାସ୍ ବଞ୍ଚିଯିବ, ଗ୍ୟାସ୍।
ହଁ, ତମେ ବି ଖାଅ।
ତ ବେନିଫିଟ ତାଙ୍କୁ ମିଳିବ।
ନା, ତମେ ବି ଖାଅ। ତମ ମୁଁ ଏକୁଟିଆ ଚୁମ୍ବୁଛ ତ ଖାଉନ। ସତରେ ପୁରା ସେମ୍ ବଢିଆ ଲାଗୁଛି। ମାନେ ଇଏରେ କେତେ ଲଙ୍କା ଫଙ୍କା ଲଗେଇ ଖାଇଲେଣି ତୋର।
ସେ ଯୋଉ ଟେଷ୍ଟ ଆପଣ ଜାଣିଛନ୍ତି।
କେମିତି ଲାଗୁଛି କହ?
ପୁରା ବଢିଆ।
ୟମ୍ମି ୟମ୍ମି। କେମିତି ଲାଗିଲା? ୟମ୍ମି କହିଲା ଟିକେ।
ଖାଇକିନା ଯେ କହୁଛି ନା।
ଖାଇସାରିଲା ପରେ କହିବ।
ଲଙ୍କା।
ଆଉ ଥରେ ତମେ ଖାଉନ, ଏକାଥରେ ଦି ଜଣ କହିବ କେମିତି ଲାଗୁଛି।
ଲଙ୍କା ବସିଲା।
ଲଙ୍କା ଚପ୍ ନା କଣ?
ସସ୍।
ଲଙ୍କା ସକ୍ସ। କେମିତି ଲାଗିଲା ଏକ୍ସପ୍ରେସନ?
ୟମ୍ମି।
ୟମ୍ମି। କେମିତି ୟମ୍ମି? କେମିତି ଲାଗୁଛି ତମକୁ? କେମିତି ଲାଗୁଛି? ପୁରା ଏମିତି ଲାଗୁଛି ତାଙ୍କୁ। ମତେ ଦେଖାଅ। ତନୁକୁ ଏମିତି ଲାଗୁଛି, ସୋନାଲି କି ୟମ୍ମି ଲାଗୁଛି। ସୋନାଲିର ଦିଟା ଏମିତି ଆଉ ତନୁର ଗୋଟେ ଏମିତି ହେଲା।
ଆପଣ ବୁଝିଯିବେ ଆଉ।
ତମକୁ କେମିତି ଲାଗିଲା କୁହ?
ନିଅନ୍ତୁ।
କଣ ତମ ପାଟିରେ କିଛି?
ନିଅନ୍ତୁ। ନିଅନ୍ତୁ, ଆପଣ ଖାଇଦିଅନ୍ତୁ।
ମାନେ ବିନା ଗ୍ୟାସରେ ଅଣ୍ଡା ପ୍ରସ୍ତୁତ ହେଇଗଲା, ମାନେ ଯୋଉଟା କି ଅଣ୍ଡା ପୋଚ।
ଏବେ ଯୋଉ ଗ୍ୟାସ୍ ଯୋରେ ସୂର୍ଯ୍ୟକିରଣ ଭଲ ଖରା କରୁଛନ୍ତି, ବଢିଆ।
ମୋର ବିଶ୍ୱାସ ନଥିଲା ହବ ବୋଲି। ଅଧଘଣ୍ଟା ପୁରା ଖରାରେ ତାୱାକୁ ଥୋଇଦେଲେ, ତେଲ ପକେଇ ଦେଲେ, ତାପରେ ଅଣ୍ଡା ଢାଳିଦେଲେ, ଲୁଣ ପକେଇଦେଲେ, ହେଇଗଲା। ମାନିବାକୁ ପଡ଼ିବ ତମ ବ୍ରେନ୍କୁ ସବୁ। ତମେ ଗୋଟେ ନା ସାଇଣ୍ଟିଷ୍ଟ ହବ ବଡ଼ ହେଲେ।
Thank you sir.
ଇଏ ତ ଡକ୍ଟର ହବ, ଇଏ ନର୍ସିଂ ପଢୁଛି, ତମେ ଡକ୍ଟର ହବ। ଆଉ ସେ ଯୋଉ ହାଡ଼ ଯାଉଛି, ତା ହାଡ଼ ନା ସୋନାଲି ହାଡ଼ ବା ଆଉ କ'ଣ, ମାନେ ସିଏ ହବ, ସେ ଗୋଟେ ବଡ଼ ହେଲେ ମାନେ ଗୋଟେ ବଡ଼ ବୈଜ୍ଞାନିକ ହବ ଗୋଟେ। ଯାହା ବି ହଉ, ବଢ଼ିଆ ଲାଗିଲା ସତରେ। ଏଇଟା ରିଏଲ୍ ଜିନିଷଟା। ଯଦି ଚାହିଁବେ ଆପଣ ଟ୍ରାଏ ବି କରିପାରିବେ ଘରେ। ବାକି ରହିଲା କି ଏଇ ଯେଉଁ ପ୍ରୋସେସଟା କରାହେଲା, ଫାଷ୍ଟ ଅଣ୍ଡାକୁ ତାୱାକୁ ଅଧଘଣ୍ଟା ପୁରା ଛଡ଼ା ହେଇଗଲା ଖରାରେ, ପୁରା ଠିକ୍ 11:30ରୁ 12ଟା ଟାଇମ୍ରେ ଏଇଟାକୁ, 12ଟା, 11:30ରୁ 2ଟା ପର୍ଯ୍ୟନ୍ତ ଯେତେବେଳେ ବି କଲେ ଚଳିବ। ଛାତ ଉପରେ ଖରା ଯେଉଁଠି ହେଉଛି, ବହୁତ ଜୋର ଖରା ହେଉଛି, ମାନେ ଛାଇ ଫାଇ ପଡ଼ୁନଥିବ, ସେଇ ଜାଗାରେ ରଖିଦିଅନ୍ତୁ ତାୱା। ସେ ପ୍ରୋସେସକୁ ଏମିତି କରନ୍ତୁ କି ତାୱା ନେଇକି ରଖିଦିଅନ୍ତୁ, ତାୱାର ରଖିବାର ଅଧ ତାୱାରେ ଏକାଥର ତେଲ ପକାଇ ଦିଅନ୍ତୁ, ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ସିଏ ପୁରା ଗରମ ହେଇଯାଇଥିବ, ତା ଉପରେ ଅଣ୍ଡା ପକାଇଲେ ସେଇଟା ଅଟୋମେଟିକ୍ ହେଇଯାଉଛି। ଆଉ ମୋର ବି ବିଶ୍ୱାସ ନଥିଲା, ମୁଁ ରିଲ୍ସ ଫିଲ୍ସ ଦେଖେଇପାରେ ପ୍ରାୟ ସମୟ ଅଣ୍ଡା ପକାଇ ଦେଉଛନ୍ତି କି ମଜାକରେ କି କ'ଣ, ଯେଉଁଟାକି ରିଏଲ୍ ହେଇଛି ଆଜି ମୁଁ କରୁଛି, ଯେଉଁଟାକି ମୁଁ ନିଜେ ତିଆରି କଲି, ସେଇଟା ଭଲ ଲାଗିଲା। ପ୍ରାୟତଃ କମେଣ୍ଟରେ ଆସି କିଏ କ'ଣ କହିବ ମୁଁ ଜାଣିନି, ସତରେ ଭଲ ଲାଗିଲା। ଆଉ ଅଣ୍ଡା ପୋଚ ଟେଷ୍ଟ।
ଟ୍ରାଏ କରନ୍ତୁ, ଥରେ ଟ୍ରାଏ କରନ୍ତୁ, ଜାଣିବେ। ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଦେଖନ୍ତୁ ହଉଛି ନା ନାହିଁ, ତାପରେ ଆପଣ କହିବେ।
ଆମେ ତିନି ଜଣ ନୁହେଁ, ଚାରି ଜଣ ଆକ୍ଚୁଆଲି କରୁଥିଲୁ। ଆଉ ଜଣେ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓରେ ଆସିଥିଲେ ମଝିରେ, ଫୁଲ୍ ଭିଡ଼ିଓରେ ଆସିବା ମନା, ସେ ଆସିପାରିବେନି। ଯାହା ବି ହଉ, ଏ ବର୍ତ୍ତମାନ ଟାଇମ୍ ବି ଲେଟ୍ ହେଲାଣି, ଯିବା ଖାଇବା। ତାପରେ ଯଦି ବି ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏଇ ଯେଉଁ ପାଗଳ ପ୍ରୋସେସ୍ କେବଳ ଏ ସୋନାଲି ଆଉ ୟା ଦ୍ୱାରା ସମ୍ଭବ ହେଇଛି, ହେଲେ କି ଏ ପାଗଳ ପ୍ରୋସେସ୍ ଆକ୍ଚୁଆଲି ଏଇଟା।
ପାଗଳ ପ୍ରୋସେସ୍ କେମିତି ଇଏ ଦେଲା ଦେଖିଲେ ତ, ବିନା ଗ୍ୟାସ୍ ସରିଗଲା, ଖାଇଲେ ନା ନାଇଁ?
ହଁ, ହେଲା, ଠିକ୍ ଅଛି, ଭଲ ଲାଗିଲା କିନ୍ତୁ। ଆଚ୍ଛା, ତମେ ଗୋଟେ ଅଣ୍ଡାକୁ ଯଦି ଅଧଘଣ୍ଟା 40 ମିନିଟ୍ ଲଗେଇ କରିବ, ତ ଯଦି ଛଅଟା ଅଣ୍ଡା କରିବ, ତା ମାନେ ଖାଇବା କେତେବେଳେ ଦବ ସମସ୍ତେ?
ଯାଅ, ଗ୍ୟାସ୍ ତ ବଞ୍ଚୁଛି ନା, ଗ୍ୟାସ୍ ସରିଗଲା ନା, ହେଲା ତ ଯେମିତି ହେଲା।
ଗ୍ୟାସ୍ ନଥିଲେ ଖରାରେ ହଉଛି ଇଏ। ଯାହା ବି ହଉ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେମାନେ ତାଙ୍କର ଯଦି ଗ୍ୟାସ୍ ନ ଆସେ, ଆମେ କିନ୍ତୁ କରିକି ଖାଇବା କଥା, ଯେମିତି ବି ଖାଇବା।
ହଉ, ଠିକ୍ ଅଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ପଡ଼ି ପାରିନଥିଲା, କାହିଁକିନା ବହୁତ ସାରା କାମ ଟେନସନ୍ରେ ଭିଡ଼ିଓ ପକାଇ ପାରିନଥିଲି। ପାଖାପାଖି ୱାନ୍ ମନ୍ଥ ହେଇଗଲାଣି ଭିଡ଼ିଓ ପଡ଼ିନି। ତ ଏ ଭିଡ଼ିଓ ପଡ଼ିବ ଆଉ କଣ୍ଟିନ୍ୟୁ ଆଗକୁ ବି ଭିଡ଼ିଓ ପକେଇବି। ଚ୍ୟାନେଲ୍ ମନିଟାଇଜେସନ୍ ଅଲରେଡ଼ି ହେଇଯାଇଛି। ମୋର ପଇସା ବି ଆସିବା ଷ୍ଟାର୍ଟ ହେଇଗଲାଣି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଅଛି। ଯେତିକି ବି ଆପଣ ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବହୁତ। ତାପରେ ଏଇ ଯେଉଁ ନୂଆ ନୂଆ ଚ୍ୟାନେଲ୍ ଖୋଲିକି 1000ଟା ଚ୍ୟାନେଲ୍ ଡିଲିଟ୍ କରିବା ଆଉ ଏମିତି ସବୁ ପ୍ରୋସେସ୍ କରିବାଟା ବି ବହୁତ ଲୋକଙ୍କର ଗୋଟେ କମନ୍ କଥା ହେଇଗଲାଣି। କାହିଁକିନା ଚ୍ୟାନେଲ୍ ଖୋଲିବା ଆଉ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଚ୍ୟାନେଲକୁ ଡିଲିଟ୍ କରିଦେବା, କାହିଁକିନା ଚ୍ୟାନେଲ୍ ମନିଟାଇଜେସନ୍ ହେବା ବହୁତ କଷ୍ଟ। 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ତା ସହିତ 1000 ସବସ୍କ୍ରାଇବର ବହୁତ କଷ୍ଟରେ ଏଇଟା ମିଳେ। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ପାଇଁ ମୋର ଆଜି ଚ୍ୟାନେଲ୍ ମନିଟାଇଜେସନ୍ ହେଇକି ମୋର ପେମେଣ୍ଟ ବି ଆସିବା ଷ୍ଟାର୍ଟ ହେଇଯାଇଛି। ତ ଦେଖାଯାଉ, ମୁଁ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ପକେଇବି। ଯେତେବେଳେ ମୋର ପେମେଣ୍ଟ ଆସିବ, ମୁଁ ଗୋଟେ ବଢ଼ିଆ ଭିଡ଼ିଓ ପକେଇବି। କେତେ ଟଙ୍କା ଆସିଲା, କ'ଣ କଲା, ମୁଁ ତୁମକୁ ନିହାତି କହିବି ଭିଡ଼ିଓରେ। ତ ଗୋଟେ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ବି ବିଦାୟ ନେଉଛି ଆପଣମାନଙ୍କ ପାଖରୁ। ଜୟ ଜଗନ୍ନାଥ।